ଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। କ'ଣ ରହିଛି ଅପଡେଟ୍ ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟକୁ ଦବାଇ ଅଲ୍ରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ଏପ୍ରିଲ 2ରେ ପ୍ରାଥମିକ ସ୍କୁଲରେ ହେବ ଖଡ଼ିଛୁଆଁ ଦିବସ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଶିକ୍ଷକ ଶିକ୍ଷୟିତ୍ରୀ ନୂଆ ପିଲାଙ୍କୁ ପାରମ୍ପରିକ ରୀତିରେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବେ। ହାତ ତିଆରି ନାମ ଫଳକୁ ପିଲାଙ୍କୁ ଦେଇ ଦରିରେ ଗୋଲାକାରରେ ବସାଇବେ। ପ୍ରବେଶ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଶିକ୍ଷକ ପଢ଼ିବେ। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ଡାକି ସିଲଟରେ ଖଡ଼ିଛୁଆଁ କାର୍ଯ୍ୟ କରାଇବେ ଶିକ୍ଷକ। ଏଥିସହ କିଟ୍ ପ୍ରଦାନ କରିବେ। ଏପରି ଏକ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ଖଡ଼ିଛୁଆଁ ସ୍ଥାନରେ ଆସନ, ସିଲଟ, ଖଡ଼ି ସହ ଗୋଟିଏ ଥାଳିରେ କଳସ, ଫୁଲ, ଚନ୍ଦନ, ବରକୋଳି ପତ୍ର, ଅରୁଆ ଚାଉଳ ଆଦି ରହିବ। ପିଲାଙ୍କୁ ପ୍ରଦାନ ହେବାକୁ ଥିବା କିଟ୍କୁ ମଧ୍ୟ ରଖାଯିବ। ଏହା ସାକ୍ଷରତା ଷ୍ଟଲ ଭିତରେ ହିଁ କରାଯିବ। ଏହି ସ୍ଥାନରେ ମୁରୁଜ ଝୋଟି ପକାଇ ତାହା ଉପରେ ମାଟି କିମ୍ବା ପିତ୍ତଳ ଢାଳ ଉପରେ ଆମ୍ବ ଡାଳ ଓ ଗୁଆ ରଖି କଳସ ସ୍ଥାପନ ହେବ। ଏହାପରେ ନାମ ଲେଖାଇବା ପାଇଁ ଆସିଥିବା ପିଲାଙ୍କୁ ଶିକ୍ଷକ ଆସନରେ ବସାଇ ମୁଣ୍ଡରେ ଚନ୍ଦନ ଲଗାଇ ଦୁବ, ବରକୋଳି ପତ୍ର ଓ ଅରୁଆ ଚାଉଳ ପକାଇ ଆଶୀର୍ବାଦ ପ୍ରଦାନ କରିବେ। ଏହାପରେ ଶିକ୍ଷକ ପ୍ରତି ପିଲାର ହାତ ଧରି ସିଲଟରେ ତିନୋଟି ଗୋଲ କରିବେ। ପିଲାକୁ ଦୁଇ ଥର ସେହି ଗୋଲ ଉପରେ ମଡ଼ାଇବାକୁ କହିବେ। ପିଲାଟି ଖଡ଼ି ଛୁଇଁ ସାରିବା ପରେ କିଟ୍ ପ୍ରଦାନ କରାଯିବ। ଏହି ଉତ୍ସବରେ ପିତାମାତା, ଅଭିଭାବକ, ସ୍କୁଲ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଲୋକ ସାମିଲ ହେବେ। ବୈଠକ ହୋଇ ଆଲୋଚନା ହେବ। ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ, ପରିଚ୍ଛନ୍ନତା ଓ ଶିକ୍ଷାର ଉନ୍ନତି ପାଇଁ ସ୍କୁଲ ପରିଚାଳନା କମିଟି ଓ ଗୋଷ୍ଠୀର ଭୂମିକା ଉପରେ ଆଲୋଚନା କରାଯିବ। ବୈଠକରେ ଅଭିଭାବକମାନେ ପିଲାଦିନ ପାଠପଢ଼ା ସମ୍ପର୍କିତ ଅନୁଭୂତି, ଗଳ୍ପ, ନାନାବାୟା ଗୀତ ଗାଇବା ପାଇଁ ବ୍ୟବସ୍ଥା କରିବେ। ବୈଠକରେ ପିଲାମାନଙ୍କୁ ବଡ଼ ଶ୍ରେଣୀର ପିଲାଙ୍କ ସହ ପରିଚିତ କରାଯିବ। ସ୍କୁଲର ଭୌତିକ ପରିବେଶ, ଶ୍ରେଣୀଗୃହ, ଶିକ୍ଷକ ସାମଗ୍ରୀ, କାର୍ଯ୍ୟାଳୟ, ରୋଷେଇ ଘର, ପାଣିକଳ, ବଗିଚା, ଖେଳପଡ଼ିଆ, ପିଇବା ପାଣି ସ୍ଥାନ, ଶୌଚାଳୟ ଆଦି ପିଲାଙ୍କୁ ଦେଖାଯିବ। ସ୍କୁଲରେ ହୋଇଥିବା ସାକ୍ଷରତା, ସଂଖ୍ୟାଜ୍ଞାନ, ସୃଜନାତ୍ମକ ଷ୍ଟଲକୁ ପିଲାମାନେ ବୁଲି ଦେଖିବେ।